ପାଇଲଟଙ୍କ ଅନଶନରେ ଧ୍ୟାନ ଆକର୍ଷଣ କରିଛି ସଭାରେ ଲାଗିଥିବା ପୋଷ୍ଟର। ରାଜସ୍ଥାନ ସରକାର ବା ନିଜ ସରକାର ବିରୋଧରେ ଧାରଣା ଦେବା ସମୟରେ ଯେଉଁ ପୋଷ୍ଟର ଲଗାଯାଇଥିଲା, ସେଥିରେ କୌଣସି କଂଗ୍ରେସ ନେତାଙ୍କ ଫଟୋ ଦେଖିବାକୁ ମିଳିନି। କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ ଏଠାରେ ଦେଖିବାକୁ ମିଳିଛି। ସୋନିଆ, ରାହୁଲ, ପ୍ରିୟଙ୍କା, ମଲ୍ଲିକାର୍ଜୁନ ଖଡ଼ଗେ କାହାରି ଫଟୋ ସଭାରେ ସ୍ଥାନ ନ ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ପାଇଲଟଙ୍କ ଅନଶନରେ କଂଗ୍ରେସର ହାଇକମାଣ୍ଡଙ୍କ ସହ ବରିଷ୍ଠ ନେତାଙ୍କ ଫଟୋ ନଥିବା ଏକ ବଡ଼ ବାର୍ତ୍ତା ବୋଲି କୁହାଯାଉଛି। ସେପଟେ ଅନଶନରେ ଜଣେ ମାତ୍ର ବି କଂଗ୍ରେସ ବିଧାୟକ ପହଞ୍ଚି ନାହାନ୍ତି। ପାଇଲଟଙ୍କ ଅନଶନରେ ଧ୍ୟାନ ଆକର୍ଷଣ କରିଛି ସଭାରେ ଲାଗିଥିବା ପୋଷ୍ଟର। ରାଜସ୍ଥାନ ସରକାର ବା ନିଜ ସରକାର ବିରୋଧରେ ଧାରଣା ଦେବା ସମୟରେ ଯେଉଁ ପୋଷ୍ଟର ଲଗାଯାଇଥିଲା, ସେଥିରେ କୌଣସି କଂଗ୍ରେସ ନେତାଙ୍କ ଫଟୋ ଦେଖିବାକୁ ମିଳିନି। କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ ଏଠାରେ ଦେଖିବାକୁ ମିଳିଛି। ସୋନିଆ, ରାହୁଲ, ପ୍ରିୟଙ୍କା, ମଲ୍ଲିକାର୍ଜୁନ ଖଡ଼ଗେ କାହାରି ଫଟୋ ସଭାରେ ସ୍ଥାନ ନ ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ପାଇଲଟଙ୍କ ଅନଶନରେ କଂଗ୍ରେସର ହାଇକମାଣ୍ଡଙ୍କ ସହ ବରିଷ୍ଠ ନେତାଙ୍କ ଫଟୋ ନଥିବା ଏକ ବଡ଼ ବାର୍ତ୍ତା ବୋଲି କୁହାଯାଉଛି। ସେପଟେ ଅନଶନରେ ଜଣେ ମାତ୍ର ବି କଂଗ୍ରେସ ବିଧାୟକ ପହଞ୍ଚି ନାହାନ୍ତି।